ପରୀକ୍ଷା ଖାତାରେ ଲେଖିଲେ ବାହାଘରର ସଂଜ୍ଞା, ଯାହାକୁ ପଢ଼ିଲେ ହସି ହସି ବେଦମ ହେଲେ ଶିକ୍ଷକ। ଏବେ ଭାଇରାଲ ହେଉଛି ଉତ୍ତର। ତେବେ ସ୍କୁଲ ହେଉ ଅବା ଅନ୍ୟ କୌଣସି ସମୟ, ପ୍ରତି ବ୍ୟାଚ୍ରେ ଏଭଳି କିଛି ଛାତ୍ର ଥାନ୍ତି, ଯିଏ ଅନେକ ସମୟରେ ଅଦ୍ଭୁତ କାଣ୍ଡ କରିବସନ୍ତି। କ୍ଲାସରେ ଯାହା ପଢ଼ାଯାଏ, ସେମାନେ କିନ୍ତୁ ତାଙ୍କୁ ନିଜ ଢଙ୍ଗରେ ବୁଝନ୍ତି, ଯାହାର ପରିଣାମ କିଛି ଅଜବ ହୋଇଥାଏ। ତେବେ ଏଭଳି ଏକ ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ସୋସିଆଲ ସାଇନ୍ସର ପ୍ରଶ୍ନପତ୍ରରେ ବିବାହର ସଂଜ୍ଞା ଲେଖିବାକୁ ପଡ଼ିଥିଲା। ହେଲେ ଛାତ୍ର ଜଣକ ବିବାହକୁ ନେଇ ଏଭଳି କିଛି ଲେଖିଲେ, ଯାହା ପଢ଼ିଲେ ସମସ୍ତେ ହସି ହସି ଗଡ଼ିଲେ। ଯାହାକୁ ପଢ଼ିବା ପରେ ଶିକ୍ଷକ ବରଦାସ୍ତ କରିପାରିଲେ ନାହିଁ। 10ରୁ 0 ମାର୍କ ଦେବା ସହ ଯାହା ରିମାର୍କ ଦେଲେ, ତାହା ଆପଣ ଏହି ଚିତ୍ରରେ ଦେଖିପାରୁଥିବେ। ହେଲେ ଏହି ଉତ୍ତରକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହାକୁ ପଢ଼ି ନେଟିଜେନ୍ସ ହସି ହସି ଗଡ଼ୁଛନ୍ତି। ସାମାଜିକ ବିଜ୍ଞାନ ପ୍ରଶ୍ନର ଉତ୍ତରରେ ଛାତ୍ର ଜଣକ ନିଜ ଅନ୍ଦାଜରେ ଉତ୍ତର ଲେଖିଛନ୍ତି। ଲେଖିଲେ, ବିବାହ ସେତେବେଳେ ହୁଏ ଯେତେବେଳେ ଝିଅର ବାପା ମା ଝିଅକୁ କୁହନ୍ତି, ତୁ ଏତେ ବଡ଼ ହୋଇଗଲୁଣି, ଆମେ ଆଉ ତତେ ରଖି ଖୁଆଇ ପାରିବୁନି। ଭଲ ହେବ ତୁ ଏବେ ଯାଇ ଏଭଳି ଜଣେ ବ୍ୟକ୍ତିଙ୍କୁ ଖୋଜେ, ଯିଏ ତତେ ଖାଇବାକୁ ଦେଇପାରିବ। ଏହାପରେ ଝିଅ ଯାଇ ଜଣେ ଏଭଳି ପୁଅକୁ ଭେଟୁଛି, ଯାହାର ବାପା ମା ତା ବାହାଘର କରାଇବାକୁ ଚାହାନ୍ତି। ଏହି ଉତ୍ତରରେ ଶିକ୍ଷକ ଛାତ୍ର ଜଣକୁ 10ରୁ 0 ଦେବା ସହ ନନସେନ୍ସ ବୋଲି ଲେଖିଥିଲେ। ପରେ ଯାଇ ତାକୁ ଦେଖା କରିବାକୁ ବି ଶିକ୍ଷକ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.